ଅସୁରକ୍ଷିତ ହୋଇପଡ଼ୁଛି ସୀମାନ୍ତ। ସୀମାରେ ବନ୍ଦ ହେଉନି ପଡ଼ୋଶୀ ରାଜ୍ୟଙ୍କ ଦାଦାଗିରି। ସେପଟେ କୋଟିଆକୁ ନେଇ ବିବାଦ ଥମିନଥିବା ବେଳେ ଏବେ ନୂଆପଡ଼ା ଭିତରକୁ ମାଡ଼ି ଆସିଲାଣି ଛତିଶଗଡ଼। ଉଭୟ ରାଜ୍ୟ ପକ୍ଷରୁ ଚାଲିଛି ପରିସୀମା ଚିହ୍ନଟ। କିନ୍ତୁ ସୁଯୋଗ ଉଣ୍ଡି କିଛି କିଛି ଗାଁକୁ ଧୀରେ ଧୀରେ ଅକ୍ତିଆର କରିବାରେ ଲାଗିଛି ଛତିଶଗଡ଼। ଜିଲ୍ଲା ସଦର ମହକୁମାଠାରୁ 14 କିଲୋମିଟର କେନ୍ଦୁବାହାରା ଗ୍ରାମ ପଞ୍ଚାୟତର ଭଇଁସଦାରା ଓ ଗୁର୍ଜିଭଟା ଗାଁରେ ଛତିଶଗଡ଼ ବନ ବିଭାଗ କର୍ମଚାରୀମାନେ ଲୁଚି ଛପି ଖୁଣ୍ଟ ପୋତୁଛନ୍ତି ବୋଲି ଆସିଛି ଅଭିଯୋଗ। ତେବେ ଏହି ଘଟଣାକୁ ଅତି ସନ୍ତର୍ପଣରେ ଛତିଶଗଡ଼ ଘଟାଉଥିବା ବେଳେ ଗ୍ରାମବାସୀଙ୍କ ନଜରକୁ ଆସିଛି ଏହି ଘଟଣା। ଆଉ ପ୍ରତିକାର ପାଇଁ ଏକ ହୋଇଛନ୍ତି ଗ୍ରାମବାସୀ। ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ସହାୟତାରେ ରାଜସ୍ୱ ଅଧିକାରୀ ନୂଆପଡ଼ା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଏ ଘଟଣାକୁ ନେଇ କଳାହାଣ୍ଡି ସାଂସଦ ଘଟଣାସ୍ଥଳରେ ଏକ ମାନବ ଶୃଙ୍ଖଳ କରି ଛତିଶଗଡ଼ ସରକାରକୁ ଷଡ଼ଯନ୍ତ୍ର ନୁହେଁ ବରଂ ମିତ୍ରତାର ହାତ ବଢ଼ାଇବା ପାଇଁ ନିମନ୍ତ୍ରଣ କରିଛନ୍ତି। ତହସିଲଦାର ଦେବେନ୍ଦ୍ର ରାଉତ ଘଟଣାସ୍ଥଳକୁ ଯାଇ ନିରୀକ୍ଷା କରିଥିବା ବେଳେ ରାଜସ୍ୱ ନିରୀକ୍ଷକ ଗ୍ରାମବାସୀ, ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସହ ମିଶି ଏହାର ସତ୍ୟାସତ୍ୟ ନିରୀକ୍ଷଣ କରିଛନ୍ତି। ଆଗାମୀ 5 ତାରିଖରେ ଏହାର ସମାଧାନ ପାଇଁ ଉଭୟ ରାଜ୍ୟର ଏକ ଉଚ୍ଚସ୍ତରୀୟ ଅଧିକାରୀଙ୍କ ବୈଠକ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।